ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ଅଲାରନାଥ। ମୁଁ ସୁଜାତା ନାୟକ, ଆପଣମାନଙ୍କୁ ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ମହାପ୍ରଭୁଙ୍କ ଆଶୀର୍ବାଦରୁ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ତ ମୁଁ ବି ବହୁତ ଭଲରେ ଆଉ ଖୁସିରେ ଅଛି। ତ ଆଜିର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ସମୟ ଦେଇପାରୁନି, କାହିଁକିନା ପ୍ରିୟାର ମ୍ୟାରେଜ୍ ଚାଲିଛି। ତ ଜାଣିଥିବେ ଆପଣମାନେ, ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ତ ଏବେ ଆସନ୍ତୁ ଦେଖିବା, ପ୍ରିୟାର ମ୍ୟାରେଜ୍ ପାଇଁ ବାଡ଼ିରୁ ଖମ୍ବ ଆଳୁ ତୋଳା ହେଉଛି। ତ ଏବେ ଆସନ୍ତୁ ଦେଖିବା। ଆଉ ମୁଁ ଟିକନିକ୍ କରି ଆପଣମାନଙ୍କ ସହିତ ସେୟାର କରୁଛି।
ଇଏ ହେଉଛି ଖମ୍ବ ଆଳୁ। ତ ପ୍ରିୟାର ବାହାଘର ପାଇଁ ଖମ୍ବ ଆଳୁ ସବୁ ବାଡ଼ିରୁ ଖୋଳା ହେଲା।
ତ ଏଇଠି ଦେଖନ୍ତୁ, ଲିଆରୁ ଖଇ ଛଡ଼ିଆ ହେଉଛି। ଏଇଠି ଅଛନ୍ତି ମାଇଁ, ବଡ଼ ବୋଉ, ଖୁଡ଼ି, ଭାଉଜମାନେ ଆଉ ଭଉଣୀମାନେ। ଏଇଠି ମଧ୍ୟ ପ୍ରିୟା ବସିଛି। ଆଉ ସମସ୍ତେ ଆମର ଯେହେତୁ ଝିଅର ମ୍ୟାରେଜ୍, ତ ସମସ୍ତେ ଅଗଣା ଲୋକମାନେ ମିଶିକି କରନ୍ତି। ତ ଏଇଠି ଲିଆରୁ ଖଇ ଛଡ଼ିଆ ହେଇସାରିଲା ପରେ ତାପରେ ଖଇ ମୁଆଁ କେମିତି ପ୍ରସ୍ତୁତ କରାହେଉଛି ଆପଣମାନଙ୍କ ସହିତ ସେୟାର କରିବି। ତା ସହିତ ଆମର ଗାଁର ଭୋଜି ମଧ୍ୟ ଅଛି, ତ ଭୋଜିଟା ବି ମଧ୍ୟ ସେୟାର କରିବି। ଆଉ ଆମର ବଡ଼ ଗାଁ ଯେହେତୁ, ଏପଟେ ଭୋଜି ଚାଲିଛି, ସେପଟେ ମଧ୍ୟ ଭୋଜି ଖାଇସାରିଲା ପରେ ମିଠା ଦିଅନ୍ତି, ତ ମିଠା ବି ତିଆରି ଚାଲିଛି। ତ ଆପଣମାନଙ୍କ ସହିତ ସେୟାର କରୁଛି।
ସେଇ ମାପରେ ଚିନି ପଡୁଥିଲା, ସେଇ ମାପରେ ଚିନି ପଡିଥିବ। ଆଗଟା ଟିକେ କମିଲା ଭଳିଆ ହେଲା ତ ମୁଁ ଆଉ ଟିକେ ଅଧିକ ଦିଏ।
ତ ଏଇଠି ଦେଖନ୍ତୁ, କାଲି ଯେହେତୁ ଗୁରୁବାର ହେଇଯିବ, ତ ସେଥିପାଇଁ ଆଜିଠୁ ଚୁଲି ଖୋଳା ହେଇ ଚାଲିଛି। ତ ଏଇଠି ଦେଖନ୍ତୁ, ମିଠା ଛଣା ଚାଲିଛି, କାହିଁକିନା ଆପଣମାନଙ୍କୁ ମୁଁ ସେୟାର କରିଥିଲି। ତ ଆମ ଗାଁରେ ଭୋଜି ଖାଇସାରିଲା ପରେ ମିଠା ଦିଅନ୍ତି। ତ ଏଇଠି ଦେଖନ୍ତୁ, ମିଠା ଛଣା ଚାଲିଛି। ଆଉ ଆମ ଗାଁରେ ବହୁତ ଲୋକ ଯେହେତୁ, ତ ସମସ୍ତଙ୍କ ପାଇଁ ମିନିମମ୍ 1500 କି 2000 ପାଖାପାଖି ମିଠା ତିଆରି ହେବ। ତ ଏଇଠି ଦେଖନ୍ତୁ, ବାବା, ବଡ଼ବାପା, ଦାଦାମାନେ ସମସ୍ତେ ଆଉ ଗାଁରୁ କିଛି ଭାଇମାନେ ମଧ୍ୟ ସମସ୍ତେ ମିଶିକି ଏଇଠି ରୋଷେଇ କରୁଛନ୍ତି। ଏପଟେ ତିନିଟା ଚୁଲି ଲାଗିଛି। ଏଠି ଜେଜେମା, ଭାଇ, ବଡ଼ବାପା, ବଡ଼ମା ଆଉ ମାଇଁ ମଧ୍ୟ ବସିଛନ୍ତି। ଏଠି ପନିପରିବା କଟାକଟି କରୁଛନ୍ତି। ଆଉ ଏପଟେ ଯୋଡ଼େ ଚୁଲି ଲାଗିଥିଲା, ତ ଏପଟେ ସଟାକଟ ହେବାରୁ ସେପଟେ ମିଠା ଛଣା ଗୋଟେ ଚୁଲି, ଆଉ ଦୁଇଟା ଚୁଲି, ଗୋଟେ ଚୁଲିରେ କ୍ଷୀରି ବସିଥିଲା, ଆଉ ଗୋଟେ ଚୁଲିରେ ଅନ୍ନ ବସିଥିଲା। ତ ଆପଣମାନଙ୍କୁ କହିଥିଲି ଆମ ଗାଁ ବଡ଼ ଗାଁ। ତ ବଡ଼ ଗାଁରେ 3 ଟପ୍ ଭାତ ରନ୍ଧା ହେଲା, ଆଉ ଗୋଟେ ଟପ୍ କ୍ଷୀରି ରନ୍ଧା ହେଲା, ଆଉ 2 ଟପ୍ 3 ଟପ୍ ତରକାରୀ ରନ୍ଧା ହେଲା। ତ ପ୍ଲେନ୍ ଡାଲି ଗୋଟେ ହେଇଛି। ତ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଏଇଠି ଦୁଇଟା ଚୁଲି ଯେହେତୁ ହେଇପାରିଲାନି, ପୁଣି ଗୋଟେ ଚୁଲି ଖୋଳା ଚାଲିଛି। ଆଉ ଦେଖନ୍ତୁ ଆପଣମାନେ। ଆଉ ଏପଟେ ମଧ୍ୟ ମାଛ ଧୁଆ ଚାଲିଛି, ଚିଙ୍ଗୁଡ଼ି କଟା ଚାଲିଛି। ବଡ଼ ମା, ଭଉଣୀମାନେ ମଧ୍ୟ ବସିକିରି ଏଠି ମାଛ କଟା ଚାଲିଛି, ଚିଙ୍ଗୁଡ଼ି କଟା ଚାଲିଛି। ଆଉ ମୁଁ ଯେହେତୁ ଘରର ବଡ଼ ଝିଅ, ତ ବହୁତ କାମ ପେଣ୍ଡିଂ ରହୁଥିଲା, ତ ମୁଁ ସେତେବେଳେ ଭିଡ଼ିଓ ବନେଇ ପାରୁନଥିଲି। ତ ମୁଁ ସେତେବେଳେ କିଛି ଭିଡ଼ିଓ ବନେଇ ପାରୁନଥିଲି। ଆଉ ଛୋଟ ଛୋଟ ଛୁଆମାନଙ୍କୁ କହିଥିଲି, ତ ତୁମେମାନେ ଟିକେ ଭିଡ଼ିଓ ସେୟାର କର। ତ ସେମାନେ ଯାହା କିଛି କ୍ଲିପ୍ କରିଛନ୍ତି, ଭ୍ୟୁ ଆଣିଛନ୍ତି, ତ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ମୁଁ ଘରେ ଯେହେତୁ ବଡ଼ ଝିଅ, ତ ଏଇଠି ଦେଖନ୍ତୁ, ମୁଁ ଏଇଠି ରୋଷେଇ କରୁଛି ଘରେ ସମସ୍ତେ ଖାଇବା ପାଇଁ। ଆଉ ତ ମୋ ଉପରେ ବେଶୀ ଟିକେ ପ୍ରେସର୍ କାମ ରୁହେ, ତ ମୁଁ ଭିଡ଼ିଓ ସୁଟ୍ କରିପାରେନି। ତ ଛୋଟ ଛୋଟ ଛୁଆମାନଙ୍କୁ ଦିଏ ଭିଡ଼ିଓ ସୁଟ୍ କରିବା ପାଇଁ। ତ ଆପଣମାନଙ୍କ ସହିତ ସେ ଆଉ ଭିଡ଼ିଓ ଭଲ ଲାଗିଲେ ଆପଣମାନେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରନ୍ତୁ।
ସେଟା ଇଏ କର।
ପାଣି ଥାଉ, ପାଣି ଥାଉ, ଥାଉ। ସଜନୀ, ଏପଟକୁ ଆ। ଆଇ ତାକୁ ପାଣି ଏଥର କହୁଛି ଇଏ।
ଏଠି ଦେଖନ୍ତୁ, ଛୋଟ ଛୁଆମାନେ ଭିଡ଼ିଓ ସୁଟ୍ କରୁଛନ୍ତି। ଆଉ ଯଦି କିଛି ଭୁଲ ଥାଏ, ଆପଣମାନେ ନିହାତି ମୋତେ କ୍ଷମା କରିବେ ବୋଲି ମୋର ଆଶା। ତ ଆପଣଙ୍କୁ ଭିଡ଼ିଓ ତ ଏଇଠି ଦେଖନ୍ତୁ, ଆଉ ଭାଇ ଏଠି ଜଣେ ତ ଗ୍ରାଇଣ୍ଡିଙ୍ଗ କରୁଛି। ମାନେ ସମସ୍ତେ ସମସ୍ତଙ୍କ କାମରେ ବ୍ୟସ୍ତତା, ତ କିଏ କାହାକୁ ଅନେଇବାର ନାହିଁ, ଯିଏ ଯାହା କାମ ଯିଏ କରିନେଉଛନ୍ତି। ତ ବହୁତ ଖୁସି ଲାଗେ, ଯାହା ହଉ ବଡ଼ କାମରେ ସମସ୍ତେ ସହଯୋଗ କରି କାମଟା ହେଇପାରୁଛି।
ଆଜ୍ଞା।
କେତେ ପ୍ରକାର ଉଠେଇଲାଣି, ସବୁବେଳେ ଉଠଉଛି।
ଆଜ୍ଞା।
କେତେ ପ୍ରକାର ଉଠେଇଲାଣି, ସବୁବେଳେ ଉଠଉଛି।
ଖାଇଦବ, ଚକଡ଼ିବ।
ଥଣ୍ଡା ପିଇବାକୁ ବାଡ଼ିଆ ବାଡ଼ିଆ ଏଇନା ମାଡ଼ିବ।
ମୁଁ ପଛରେ ପିଇଲେ ଚଳିବ। ଟୋଟାଲ ଦିଆ ହବନି, ନଦେଲେ ବି ଚଳିବ, ମୁଁ ଖାଇବି।
ସେମିତି ଧନୁ ଆଇଁଷ ହାତ ତ ସମସ୍ତେ ତ ଆଇଁଷ।
ଖାଇକି ଫୁର୍ସତରେ, ମାନେ କାମରେ ଫୁର୍ସତ ନାହିଁ ତ, ସେଥିପାଇଁ ଠିଆ ଠିଆରେ ଯୋଡ଼େ ଖାଇଦେଉଛି। ଦେଖନ୍ତୁ, ମାଛ ଘାଣ୍ଟ, ଚିଙ୍ଗୁଡ଼ି ଘାଣ୍ଟ, ତା ସହିତ ଭାତ ଅଛି।
ତୁ ପାଣି ପୁରେଇକି ଆଣିଛୁ?
ଆସିବନି, ପାଣି ଛାଣି ହବନି।
ତୁ ତାକୁ ଏମିତି ମୁଦରୁ।
ନାଇଁ, ସେ ବସ୍ତା ସବୁ ଆସିବ ପରା।
ଏଇଠି ସେଇ ବସ୍ତା ଅଛି ଦଉନା।
ସେ ବସ୍ତା କଣ ଖାଲି ବସ୍ତା ଆଣେ। ନାଇଁ, କିଏ ନବ ଯେ ତାକୁ ଢାଳି ଅଛି ମେଲାରେ।
ଆରେ ମେଲାରେ କାହିଁ କଳମୂଳ ଦେଲେ ପଳେଇବ ତା।
ନାଇଁ, ସେ ମେଲାରେ ନଳା ଅଛି।
ବାରିପଟୁ ପଳେଇବ।
ଏଇଠି କଣ?
ଏଇଠି କିଏ ପକେଇଥିଲା କଟୁଟା? ମୋର ବଡ କଟୁଟା ଟି।
ଆମ କଟୁରୀ କଣ ହେଲା? ନେଲା ଯାଉନା।
ଆରେ ନାଲୋ, ସେଠି କଟୁରୀ ଅଛି। ଗୁଣ୍ଡ ନାହିଁ, ତେଲ ସେଠି କଣ କଟୁ କଣ କରୁଥିବ ସେଠି ମୁଁ ଦେଇଦେଲି।
ଆଉ ଯୋଡ଼େ ଅଛି ଦୁନିଆ ନା, ଆଉ ଇଏ ଗୋଟେ ଚା କରିକି ରହିବ, ଆଉ ଗୋଟେ 10 ଟଙ୍କା।
ସାଧା ତରକାରୀ ଚାଲିଛି ଗୁରୁବାର ବୋଲି, ପୁଣି ମାଛ ତରକାରୀ ଚାଲିଛି ଆଉ।
ତିନିଟା ଚୁଲି ଲାଗିଛି, ସରିଯିବନି। କ୍ଷୀରି ତ ଆଗ ହେଇଗଲାଣି, କ୍ଷୀରିଟା ଅନ୍ନଟା ଦୁଇଟା ତିନିଟା ଅନ୍ନ ହେଲା ଆଉ।
ତରକାରୀ କିଛି ହବନି?
ହଁ, ତରକାରୀ ବା ସାଧା ତରକାରୀ ଗୋଟେ ବଇଛି, ଆଉ ମାଛ ଛଣା ସେପଟେ ଚାଲିଛି।
ଶୀଘ୍ର ଖାଇବି।
ହଁ।
ତାହେଲେ ଆମେ 8ଟା 9ଟା ଖାଉଛୁ।
ଆସିଲା ତମ ଲିଷ୍ଟ ଜିନିଷ ଆସିନି କି?
ସବୁ ଗୋଟେ ହଣ୍ଡାରେ ପକେଇଦିଏ ସବୁ। ସବୁ ନେଇଯା, ବୋହି ଜାନି ବୋହି।
ତମେ କଣ କହିବ? ତମେ କହିଲେ ହବନି? ତମେ ଟିକେ କହୁନ ମଟରଟା।
ଦେଖନ୍ତୁ, ଏଇଠି ପ୍ରିୟାର ଚାଲିଛି ମେହେନ୍ଦି। ସେପଟେ ଆମର ଭୋଜି ରନ୍ଧା ହେଉଛି, ତ ଗାଁ ଭୋଜି ଦିଆହବ। ତ ସେପଟେ ଭୋଜି ରନ୍ଧା ହେଉଛି, ତ ଆମେ ସମସ୍ତେ କାମରେ ବ୍ୟସ୍ତ ରହିଛୁ। ତ ଏଇଠି ପ୍ରିୟା ଦେଖନ୍ତୁ, ଏଇଠି ପ୍ରିୟାର ମେହେନ୍ଦି ଚାଲିଛି। ତ ମେହେନ୍ଦି କେମିତି ଲାଗୁଛି ଆପଣମାନଙ୍କୁ, ତ ଆପଣମାନେ ନିହାତି କମେଣ୍ଟ କରି କହିବେ। ତ ଏଇଠି ଅଳ୍ପ କିଛି ମେହେନ୍ଦି ହେଇଛି, ତ ଫୁଲ୍ ଫୁଲ୍ ହେବାକୁ ନାହିଁ। ତ ଫୁଲ୍ ହେଇସାରିଲା ପରେ ତ ଆପଣମାନଙ୍କ ସହିତ ସେୟାର କରିବି। ତ ଏଇଠି ଦେଖନ୍ତୁ, କିଛି ଟେଣ୍ଟ କାମ ଚାଲିଛି। ତ କାଲି ଅଛି ପ୍ରିୟାର ମ୍ୟାରେଜ୍, ଆଉ ଆପଣମାନଙ୍କ ସହିତ ଫୁଲ୍ ଟୁ ଫୁଲ୍ ଟେଣ୍ଟ କେମିତି ବନା ହେଇଛି, ତ ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି। ମୁଁ ଏବେ ବାହାରି ପଡ଼ିଛି ମାର୍କେଟ, କାହିଁକିନା ମାର୍କେଟର ପ୍ରିୟାର କିଛି ସାମାନ ବାକି ରହିଯାଇଛି। ତ ମାର୍କେଟ ଆମେ ବାହାରିଛୁ, ତ ଭାଇଙ୍କର ମୋର। ତ ଏବେ ଭାଇନା ଆସି ଖାଲି ଦେଖୁଛନ୍ତି ତ ଟେଣ୍ଟ କାମ ଚାଲିଛି ନା ନାହିଁ। ତ ଏବେ ଟେଣ୍ଟ କାମ ସରିଗଲା, ଏବେ ଚାଲିଲୁ ଆମେ ମାର୍କେଟ।
ଝଗଡ଼ା କରିଦେବେ, ଝଗଡ଼ା କରିଦେବେ। ସେ ଯୋଉ ଭଳିଆ ଲୋକ, ଝଗଡ଼ା କରିଦେବେ।
ପ୍ରିୟାର ଆସିଛି ମେସିନ୍ ଜିନିଷ ନେବା ପାଇଁ।
ନାଇଁ, ଆମର ତମେ ଆସିଛ ବୋଲି ତାର ଫିଚର ଭଲ ଭଲ।
ତ ତାର ଯିବ ଫ୍ରିଜ୍ ଯିବ, ୱାସିଂ ମେସିନ୍ ଯିବ, କୁଲର୍ ଯିବ, ଆଉ ତା ସହିତ ବି ଏଇଠି ଗଡ଼ରେଜ ଯିବ, ତା ସହିତ LCD TV ଯିବ। ତ ଏଇଠି ସବୁ ଦେଖୁଛି କେଉଁ ବ୍ରାଣ୍ଡର କ'ଣ ଅଛି। ତ ଦେଖନ୍ତୁ। ତ ଆସିଛି ଚଏସ୍ କରିବା ପାଇଁ। କାଲି ସକାଳୁ ଯିବ ସବୁ ଗାଡ଼ିରେ ଲୋଡ଼୍ ହେଇକି। ଏଇଠି ଦେଖନ୍ତୁ, ମିଠା ଛଣା ହେଇକି ଥୁଆ ହେଇଯାଇଛି। ଭୋଜି ପାଇଁ ସମସ୍ତେ ବହୁ ବ୍ୟସ୍ତତା ଅଛନ୍ତି। ମୁଁ ଆପଣମାନଙ୍କ ସହିତ ସେୟାର କରୁଛି।
ଚାଲ ଚାଲ।
ଦାଦା, ଇଏ ତରକାରୀ କ'ଣ କ'ଣ ସବୁ ଆଇଟମ୍ ହେଇଛି? ଚିଙ୍ଗୁଡ଼ି ଘାଣ୍ଟ, ମାଛ ବେସର, ସାଧା, ଆଉ ଏପଟଟା ମିକ୍ସ ଗୋଟେ, ଆଉ ସେପଟଟା କ୍ଷୀରି, ଏଟା ପ୍ଲେନ୍ ଡାଲି। ତ ଏଇଠି ଦେଖନ୍ତୁ, ପାର୍ସଲ ହେଲା ସବୁ ତ ଦାଣ୍ଡକୁ ଯିବା ପାଇଁ। ତ ଦାଣ୍ଡରେ ସବୁ ଲୋକ ଖାଇବାକୁ ବସିବେ। ଆଜି ଦିଆହେଉଛି ମଗନ ଭୋଜି। ତ ସବୁ ତରକାରୀ, ଡାଲି, କ୍ଷୀରି ସବୁ ପାର୍ସଲ ଚାଲିଲା। ତ ଦେଖନ୍ତୁ, ବହୁତ ସାରା ବ୍ୟସ୍ତ ଅଛନ୍ତି ସମସ୍ତେ।
ହଣ୍ଡା କାଟ, ହଣ୍ଡା।
ହଁ, ଦଉଛି। ତ ଆମ ଗାଁରେ ଘଣ୍ଟ ବାଡ଼ିଆ ହେଉଛି ଭୋଜି ଖାଇବା ପାଇଁ। ଇଏ ପାର୍ସଲ ହେଉଛି ଦାଣ୍ଡକୁ ଯିବ ବୋଲି। ତ ତରକାରୀ କଟା ଚାଲିଛି। କଟା ହେଲେ ହଣ୍ଡା ସହ ବୁହା ହେବ, ଗାଁ ଦାଣ୍ଡରେ ବଣ୍ଟା ହେବ। ଗାଁ ଦାଣ୍ଡରେ ବଣ୍ଟା ହେବ ବୋଲି ତ ଖାସ୍ତା ଖଜା ଚାଲିଛି ଗଣା। ଗାଁ ଦାଣ୍ଡରେ ଲୋକ ଆମର ଖାଇବେ 1200 ଲୋକ।
ଆରାମରେ ଆରାମରେ ଯା, ଖାବୁ ଖାବୁନି। ଆରେ ଯାଇଛି।
ସେ ଦୁଇଟା ଅଛି। ଗୋଟେ ବେଢ ପାଇଁ।
ଆଜ୍ଞା।
ସାଦା ସାଦା କାଟୁନ।
ଦଉଛି ଦଉଛି।
ସାଦା ଦିଟା ଯାଇଛି।
ଗରମ ପାଣି।
ମାଇଁ ତ ମଗନ କ୍ଷୀରି ଚାଲିଛି। ତ ମାଇଁ କରୁଛନ୍ତି ମଗନ କ୍ଷୀରି।
ଆରେ ହଁ, ସେ ତିନିଟା ଆସୁ, ଦି ଜଣ ଯାଇନି, ସଦା ଯାଇନି।
ଏ ଚାଲିଛି କ୍ଷୀରି ବଢ଼ା।
ଖା ଲୋଡ ହବ କି ତମେ କାଳ।
ବନ୍ଦ କଲି, ଆଉ ହଲଚଲ କରୁନି।
କୁଆଡ଼େ ନେଇକି ବୁଲେଇକି ଆଣିବି?
ଟିକେ ନାକୁ ଏଇଠି ଠିଆ ହେଇକି।
ଇଏ ଭାତ ଅଛି, ତାକୁ ଦିଅ ନା।
ଅଛି ସାର୍, ଲୁକ୍ this. ଘାତକ ଘାତକ। ଲୋକ ନି ଆଉ ସଚିନ ବାଣ୍ଟୁଛି ତ ତାର ଇଏ କରୁଛି।